ସ୍ଥାନୀୟ ବାଣୀଶ୍ରୀ ବିହାର ତଥା ସରସ୍ୱତୀ ବିଦ୍ୟା ମନ୍ଦିର ନିକଟସ୍ଥ ବନଦୁର୍ଗା ମନ୍ଦିରରେ ମାଙ୍କ ଚୈତ୍ର ଓ ଅଗ୍ନିଯାତ୍ରା ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ପ୍ରଥମ ଦିବସରେ ସକାଳୁ ମୁଖ୍ୟ ପୂଜକ ନିରଞ୍ଜନ ରଥଙ୍କ ଦ୍ୱାରା ମା ବନଦୁର୍ଗାଙ୍କ ସମସ୍ତ ନୀତିକାନ୍ତି ପୂଜା କରାଯାଇଥିଲା। ଘଟ ସ୍ଥାପନ ହେବା ପରେ ସ୍ୱତନ୍ତ୍ର ପୂଜା ଆରମ୍ଭ କରାଯାଇଥିଲା। ଦିନ ତମାମ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଗହଳି ଚହଳି ଲାଗି ରହିଥିଲା। ସନ୍ଧ୍ୟାରେ ମାଙ୍କ ପାଟଚାଙ୍ଗୁଡ଼ି, ପାଟଖଣ୍ଡା ଓ ଘଟକୁ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। 3 ଦିନ ଧରି ହେବାକୁ ଥିବା ଏହି ଚୈତ୍ର ଯାତ୍ରା ଅବସରରେ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ପୂଜା କମିଟିର ସଦସ୍ୟମାନେ ଯାତ୍ରା ପରିଚାଳନାରେ ସହଯୋଗ କରୁଛନ୍ତି। ଯାତ୍ରାର ଶେଷ ଦିବସ ଅର୍ଥାତ୍ ମଙ୍ଗଳବାର ଦିନ ମାଙ୍କ ନୀତିକାନ୍ତି ସହ ମଧ୍ୟାହ୍ନରେ ଭକ୍ତଙ୍କ ନିମନ୍ତେ ବିନା ମୂଲ୍ୟରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 3 ଘଣ୍ଟା ସମୟରେ ମାଙ୍କ ଘଟ ସହର ପରିକ୍ରମା କରାଯିବ। ଏହାପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ମନ୍ଦିର ପ୍ରାଙ୍ଗଣରେ ପୂଜକଙ୍କ ଦ୍ୱାରା ନିଆମଳା ଯାତ୍ରା ସହ କଣ୍ଟା ଦୋଳିରେ ଝୁଲିବା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।